ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଯନ୍ତ୍ରୀଙ୍କ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘର ସମେତ 6ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର ସହ କଟକ, ଯାଜପୁର, ଢେଙ୍କାନାଳ ଆଦି 6ଟି ସ୍ଥାନରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରୁଛି ରେଡ୍। ରେଡ୍ରେ ସାମିଲ ଅଛନ୍ତି ଜଣେ ଏଏସ୍ପି, 11 ଡିଏସ୍ପି, 9 ଇନ୍ସପେକ୍ଟର, 8 ଏଏସ୍ଆଇ। ଏହି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ କିଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଯାହାର ଯାଞ୍ଚ ବର୍ତ୍ତମାନ ଚାଲିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଏବଂ ଏନେଇ ଅଧିକ ତଦନ୍ତ ଚାଲିଛି। ନଥିପତ୍ର ଯାହା କାଗଜପତ୍ର ରହିଛି ସେସବୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ଚିତ୍ର ଦେଖୁଛେ ଯେ ଅନେକ ସାମଗ୍ରୀ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାଗଜପତ୍ର ଯାଞ୍ଚ କରାଯାଉଛି, ଘରେ ରେଡ୍ ହେଉଛି। ସବିଶେଷ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ଆଡିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ସକାଳୁ ସକାଳୁ ଆଜି ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର ସ୍ଥିତ ଏ ଯେଉଁ ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରେ ଏଇ ଯେଉଁ ଘର ଦେଖୁଛନ୍ତି, ତିନି ମହଲା ବିଶିଷ୍ଟ ଘର। ଯଦିଓ ରାଜେଶ ଚନ୍ଦ୍ର ମହାନ୍ତି ଘରେ ମାଇଥୋଲୋଜିକାଲି ମାସ୍କ ଲଗାଇଛନ୍ତି, କୌଣସି କୋପ ଦୃଷ୍ଟି ପଡ଼ିବ ନାହିଁ, କିନ୍ତୁ ଆଜି ସକାଳୁ ସକାଳୁ ଭିଜିଲାନ୍ସର ବଡ଼ କୋପ ଦୃଷ୍ଟି ପଡ଼ିଛି। ଏବଂ ଏକଥା କୁହାଯାଇପାରେ, ଯଦିଓ ଭଗବାନ ବିଶ୍ୱାସୀ ବୋଲି କୁହାଯାଉଛି ରାଜେଶ ଚନ୍ଦ୍ର ମହାନ୍ତି, କିନ୍ତୁ ଆଜି ଯେଉଁ କଳା ଟଙ୍କାକୁ ସିଏ ଆୟତ୍ତ କରି ରଖିଥିଲେ ତାର ଆଜି ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ ଟିମ୍। ଆଜି ଭୁବନେଶ୍ୱର ସ୍ଥିତ ଏଇ ଯେଉଁ ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରେ ରହିଥିବା ପ୍ଲଟ୍ ନମ୍ବର 210ରେ ଆଜି ଭିଜିଲାନ୍ସ ତନ୍ନ ତନ୍ନ କରି ଜେରା କରୁଛି ଯେ ରାଜେଶ ଚନ୍ଦ୍ର ମହାନ୍ତି ତାଙ୍କ କାର୍ଯ୍ୟକାଳ ଭିତରେ କେଉଁ କେଉଁ ଜାଗାରୁ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଆଜି ଠୁଳ କରିଥିଲେ। ଏବଂ ଏ ତମାମ ଦିଗକୁ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣ ଦେଖୁଥିବେ ଯେ ପାଖାପାଖି 14ଟି ଦାମୀ ଦାମୀ ସୌଖିନିଆ ଘଣ୍ଟା, ଯାହାର ଆକଳନ ମୂଲ୍ୟ ଯଦି ଆମେ କହିବା ତାହେଲେ ପାଖାପାଖି ଲକ୍ଷାଧିକ ହୋଇପାରେ। ତେଣୁ 14ଟି ଘଣ୍ଟା ଏବଂ ନଗଦ କ୍ୟାଶ ଟଙ୍କା ମଧ୍ୟ ଆଜି ଭିଜିଲାନ୍ସ ଚଢ଼ାଉ କରି ଧରପକଡ଼ କରିଛି। ଏବଂ ଇଏ ସହିତ ଭୁବନେଶ୍ୱର ସହିତ କଟକ, ଢେଙ୍କାନାଳ ଏବଂ ତମାମ ଅନ୍ୟ ତିନୋଟି ଜାଗାରେ ମଧ୍ୟ ଆଜି ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିବା ସହିତ ବିଭିନ୍ନ ଅଫିସର ମଧ୍ୟ ରେଡ୍ କରିଛି। ତେଣୁ ଯେଉଁ କଥାକୁ ରାଜେଶ ଚନ୍ଦ୍ର ମହାନ୍ତି ନିଜର ଅଣ୍ଟି ଭିତରେ ରଖିଥିଲେ, ବିଭିନ୍ନ ଜାଗାରୁ ଠକେଇ ଅଭିଯୋଗ ମଧ୍ୟ ଥିଲା, ତାକୁ ଆଜି ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏବଂ ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ଙ୍କର ବିଭିନ୍ନ ଟିମ୍ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ ଏଇ ତିନି ମହଲା ବିଶିଷ୍ଟ ତାଙ୍କ ଘରେ ଆଜି ରେଡ୍ ଚାଲିଛି। ଏବଂ ଯାହା ଆମେ ଭିତର ଭିଜୁଆଲ ଦେଖିପାରୁଛୁ ଯେ ପାଖାପାଖି ଦାମୀ ଘଣ୍ଟା ଏବଂ ନଗଦ କ୍ୟାଶ ଟଙ୍କା ମଧ୍ୟ ଭିଜିଲାନ୍ସ ଆଜି ଜବତ କରିଛି। ଏବଂ ତା ସହିତ ଆପଣ ଜାଣିଥିବେ ଇତିଶ୍ରୀ, ବିଭିନ୍ନ ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି, ଯୋଉଠି କୌଣସି ଟେର ପାଇନଥିଲେ ରାଜେଶ ଚନ୍ଦ୍ର ମହାନ୍ତି ଯେ ଭିଜିଲାନ୍ସ ଅଚାନକ ଏମିତି କବାଟ ଠକ୍ ଠକ୍ କରିବ ଏବଂ ଘରେ ରେଡ୍ କରିବ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଏଇ ଯୋଉ ତିନି ମହଲା ଘର ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଏବଂ ଭିତରେ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି କେତେ ଟଙ୍କା ରହିଛି, ଆଲିସାନ ଘର କେତେ ଟଙ୍କାର ହୋଇପାରେ, ଇଏ ନିଜ ସମ୍ପତ୍ତିରେ କରିଛନ୍ତି ନା ଲୋକମାନଙ୍କ ଠାରୁ ଠକେଇ କରି ଆଣିଥିବା ପଇସାରେ କରିଛନ୍ତି। ଇଏ ତମାମ ଦିଗକୁ ଆଜି ଭିଜିଲାନ୍ସ ତଦନ୍ତ କରୁଛି। ଯାହା ରେଡ୍ରେ ସାମିଲ ସୂଚନା ଯଦି ଦେବା ପାଇଁ ଚାହିଁବି, ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଏବଂ ଯେମିତି କହୁଥିଲି ଯେ ଭୁବନେଶ୍ୱର ସମେତ ଯାଜପୁରର ବଡ଼ଚଣା, ଢେଙ୍କାନାଳ, ଭୁବନେଶ୍ୱରର ବିଭିନ୍ନ ଅଫିସ ଚାମ୍ବର, ତା ସହିତ ଢେଙ୍କାନାଳର ତାଙ୍କର ନିଜସ୍ୱ ଥିବା ଦୁଇ ମହଲା ଘର ଏବଂ ସମ୍ପର୍କୀୟ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଯଦିଓ କୁହାଯାଉଛି ଯେ ରାଜେଶ ମହାନ୍ତି
ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଆୟଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଅଧିକ ସୂଚନା ଦେଉଥିଲେ ସ୍ୱପ୍ନାଞ୍ଜଳି ମହାନ୍ତି, ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।